ସାଇ ଆଦ୍ୟା ଜ୍ୟୋତି ଦାସ। ପ୍ରୟାସ ତ ଆମେ ଅଭ୍ୟାସ ତ ସବୁବେଳେ କରୁଥିଲୁ, ହେଲେ ଗୋଟେ ରେକର୍ଡ଼ ସରିଲା ପରେ ଆଉ ଥରେ ଆପ୍ଲାଏ କରିବା ପାଇଁ ଆ ପାଇଁ ବି ଅଭ୍ୟାସ କରିବାକୁ ପଡ଼ିଲା। ଆଉ ଅଭ୍ୟାସ କରିସାରିଲା ପରେ ଏଇ ଯେଉଁ ରେକର୍ଡ଼ଟା ଫୁଲଫିଲ୍ ହେଲା। ପରିଶ୍ରମ କଥା ଏଠି ଅଛି, ହେଲେ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ କୃପା ନ ହେଇଯାଇଛି ସେ ପର୍ଯ୍ୟନ୍ତ କିଛି ବି ହେବା ସମ୍ଭବ ନୁହେଁ। ଯେବେ ମହାପ୍ରଭୁଙ୍କ କୃପା ହେଲା, ସେବେ ଏସବୁ ସମ୍ଭବ ହେଇପାରିଲା। ଏବେ ଆମର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଶାନ୍ତି ଧାମ ଆଶ୍ରମ, ଆନନ୍ଦ ଆଶ୍ରମକୁ କରମଳକୁ ଆସିଛୁ। ଆଉ ଏବେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ବି ଦର୍ଶନ କରିବାକୁ ପୁରୀ ଯିବୁ। ନାଇଁ, ଏବେ ଗୀତା ତ ମୋର କେବଳ 10-12 ଅଧ୍ୟାୟ ହିଁ କଣ୍ଠସ୍ଥ ହେଇଛି। ସରସ୍ୱତୀ ମାଆଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ମୋତେ 18 ଅଧ୍ୟାୟ ଗୀତା କମ୍ପ୍ଲିଟ୍ କରିବାର ଅଛି। ସମସ୍ତ ଗୀତାରେ ଯେତେଟା ଅଧ୍ୟାୟ ଅଛି, ସେତେକୁ ସାରିବାର ଅଛି। ଦେଖାଯାଉ ମହାପ୍ରଭୁଙ୍କ କୃପାରୁ କ'ଣ କରିପାରିବା। ଶ୍ରେୟ ମହାପ୍ରଭୁଙ୍କ କୃପା, ସମସ୍ତଙ୍କ ଆଶୀର୍ବାଦ ଆଉ ମୋ ଗୁରୁଦେବଙ୍କର, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପାରୁ, ରାଧାରାନୀ ଓ କୃଷ୍ଣଙ୍କର କୃପାରୁ, ଆଶୀର୍ବାଦରୁ ଆଉ ସମସ୍ତ ପୂଜ୍ୟ ଜ୍ଞାନୀଗୁଣୀ ସାଧୁସନ୍ଥମାନଙ୍କର ଆଶୀର୍ବାଦ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନିର୍ମିତ येन ତସ୍ମୈ ଶ୍ରୀଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दं ମାଧବं। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦେ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍।